ଆଜି ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି 8ଟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ 8:30ରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ରାମ ମନ୍ଦିରରୁ ବାଣୀବିହାର ପର୍ଯ୍ୟନ୍ତ ଏହି ରୋଡ୍ ଶୋ ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ରୋଡ୍ ଶୋକୁ ନେଇ ବେଶ ଉତ୍ସାହିତ ଭୁବନେଶ୍ୱରରୁ ବିଜେପିର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ମୋଦିଙ୍କ କାର୍ଯ୍ୟକ୍ରମ ପୂର୍ବରୁ ରୋଡ୍ ଶୋ ସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଅପରାଜିତା। ଭୁବନେଶ୍ୱରର ଲୋକସଭା ପ୍ରାର୍ଥୀ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଭୁବନେଶ୍ୱରରେ ଏକ ମେଗା ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି, ତାକୁ ନେଇ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ତ ଉତ୍ସାହିତ, ତା ସହିତ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମଧ୍ୟ ଯଥେଷ୍ଟ ଉତ୍ସାହିତ। ଏବଂ ଗତକାଲିଠାରୁ ଆମେ ଦେଖୁଛେ ଅପରାଜିତା ଷଡ଼ଙ୍ଗୀ ଲଗାତାର ଭାବରେ ଜନସାଧାରଣଙ୍କୁ ଅପିଲ କରୁଛନ୍ତି ମୋଦିଙ୍କର ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଏବଂ ମୋଦିଙ୍କର ଏକ ବଡ଼ ପ୍ରଭାବ ରହିବ ଏବଂ ମୋଦିଙ୍କ ପ୍ରଚାର ଦ୍ୱାରା ଅପରାଜିତାଙ୍କର ଭୋଟ ବଢ଼ିବ, ଏହି ଆଶା ଏବଂ ବିଶ୍ୱାସ ରଖୁଛନ୍ତି। ଏବଂ କିଛି ସମୟ ତଳେ ଆମେ ଦେଖିଥିଲେ ଖୋଦ୍ ଅପରାଜିତା ଷଡ଼ଙ୍ଗୀ ଯେଉଁ ଜାଗାରେ ମୋଦିଙ୍କର ରୋଡ୍ ଶୋ ହେବ ସେସବୁ ସ୍ଥାନରେ ପହଞ୍ଚି ପୁରା ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି।
ପୋଷ୍ଟର ବୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭୁବନେଶ୍ୱରରେ ମାରାଥନ ରୋଡ୍ ଶୋ କରିବେ, ସେଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଯିଏ ଲୋକସଭା ପ୍ରାର୍ଥୀ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ପୁରାପୁରି ସ୍ଥିତିର ସମୀକ୍ଷା କରୁଛନ୍ତି। କ'ଣ ରହିଛି ସ୍ଥିତି ବର୍ତ୍ତମାନ, ପ୍ରଧାନମନ୍ତ୍ରୀଙ୍କ ଆସିବା ପୂର୍ବରୁ କିଭଳି ରହିବ, ପ୍ରଚାର କିଭଳି ହେବ, ଲୋକେ କେମିତି ଆସିବେ, ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଶେଷ ପର୍ଯ୍ୟାୟରେ କେମିତି କ'ଣ ରହିଛି ପ୍ରସ୍ତୁତି, ପ୍ରଧାନମନ୍ତ୍ରୀ ଆସିବେ, ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ?
ଆମେ ସମସ୍ତେ ଉତ୍ସାହିତ, କେବଳ ଭାରତୀୟ ଜନତା ପାର୍ଟିର କର୍ମୀ ଉତ୍ସାହିତ ନୁହନ୍ତି। ମୋତେ ଲାଗୁଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ରହୁଥିବା ବିଭିନ୍ନ ଦଳର ଲୋକ, ନିର୍ଦ୍ଦଳୀୟ ସମସ୍ତେ ଆନନ୍ଦିତ। ଆଦରଣୀୟ ପ୍ରଧାନମନ୍ତ୍ରୀ ଓଡ଼ିଶା ରାଜ୍ୟରେ ବହୁତ ଲୋକପ୍ରିୟ। ଆଜି ମୋର ସୌଭାଗ୍ୟ ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ମଧ୍ୟ ବିଧାନସଭା ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ଠାରୁ ବାଣୀବିହାର ଛକ ପର୍ଯ୍ୟନ୍ତ ପାଖାପାଖି 2 କିଲୋମିଟର ରୋଡ୍ ଶୋ କରିବେ। ଆଉ କୁହାଯାଉଛି ଯେ ଗୋଟିଏ ଜାଗାରେ ସେ ସାମ୍ବାଦିକମାନଙ୍କ ସାଙ୍ଗରେ ବି ଆଲୋଚନା କରିବେ, ସମସ୍ତଙ୍କୁ ଅଭିବାଦନ ଜଣାଇବେ, ସମସ୍ତଙ୍କୁ ନମସ୍କାର କରିବେ, ଭୋଟ ଭିକ୍ଷା କରିବେ ଆଉ ସମସ୍ତଙ୍କୁ ଅନୁରୋଧ କରିବେ ଯେ ସମୟ ଆସିଗଲାନି, ଭୁବନେଶ୍ୱର ଯେଉଁ ରାଜ୍ୟର ରାଜଧାନୀ, ଏଠି ଲୋକମାନେ ନିଷ୍ପତ୍ତି ନିଅନ୍ତୁ, ପୁରା ଓଡ଼ିଶା ରାଜ୍ୟରେ ନିଷ୍ପତ୍ତି ନିଅନ୍ତୁ ଯେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହଉ। ଆଜି ନିବେଦନ କରିବାକୁ ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ରୋଡ୍ ଶୋରେ ଭାଗ ନେବେ।
ମ୍ୟାଡ଼ାମ୍, ଦେଖାଯାଏ ପ୍ରଧାନମନ୍ତ୍ରୀ ଯେଉଁ ଜାଗାରେ ପ୍ରଚାର କରନ୍ତି ଗୋଟେ ଭୋଟରେ କନଭର୍ଟ ହୁଏ, ଗୋଟେ ଭାରତୀୟ ଜନତା ପାର୍ଟିକୁ ବେଶ ଫାଇଦା ଦେଇଥାଏ। ଭାବୁଛନ୍ତି କି ସଂସଦୀୟ କ୍ଷେତ୍ରରେ 2019ର ପୁନରାବୃତ୍ତି ହେବ?
ଦେଖନ୍ତୁ, ମୁଁ ଏଥର ନିର୍ବାଚନ ଲଢ଼ୁନାହିଁ, ଜନତା ମୋ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ନିଜେ ଆସିଛନ୍ତି, ୟାଠୁ ବଡ଼ ମୋର ସୌଭାଗ୍ୟ କ'ଣ ହେବ? ଆଉ ସେ ସମସ୍ତଙ୍କୁ ଭେଟିବେ और ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେବା ପାଇଁ। ଏଇଟା ମୋର ସୌଭାଗ୍ୟ, ମୋ ପାଇଁ ସୁଯୋଗ।
ରାଜନୈତିକ ଦୃଷ୍ଟିକୋଣରୁ କେତେ ଫାଇଦା ଦେବ ମ୍ୟାଡ଼ାମ୍ ଭାବୁଛନ୍ତି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେମିତି ମୁଁ କହିଲି ବହୁତ ଲୋକପ୍ରିୟ ଅଛନ୍ତି। ଯଦି ସେ ଓଡ଼ିଶାବାସୀଙ୍କ ସହିତ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକଙ୍କ ସହିତ ଦେଖା କରିବେ, ନିବେଦନ କରିବେ, ପ୍ରାର୍ଥନା କରିବେ, ବିନତି କରିବେ ଯେ ସମର୍ଥନ ଦିଅନ୍ତୁ, ନିଶ୍ଚିତ ଭାବରେ ଏଠିକାର ଲୋକମାନେ, ଭାଇ ଭଉଣୀମାନେ ତାଙ୍କୁ ସହଯୋଗ କରିବେ, ତାଙ୍କୁ ଆଶୀର୍ବାଦ ଦେବେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ଅପରାଜିତା ଷଡ଼ଙ୍ଗୀ ଯିଏ ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ରର ଯେ ଲୋକସଭା ପ୍ରାର୍ଥୀ ରହିଛନ୍ତି, ଆପଣ ଦେଖିପାରୁଥିଲେ କିଭଳି ଭାବରେ ବର୍ତ୍ତମାନର ସ୍ଥିତିରେ ସମୀକ୍ଷା କରୁଛନ୍ତି, ତାଙ୍କର ସମର୍ଥକ, ତାଙ୍କର ଯେଉଁ ଶୁଭେଚ୍ଛୁମାନେ ରହିଛନ୍ତି ତାଙ୍କ ସହିତ ଆସୁଛନ୍ତି। ସିଧାସଳଖ ଯେଉଁ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରୁ ପଦଯାତ୍ରା କରି ଆସିଲେ ଏବଂ ଏଇ ଯେଉଁ ଜାଗାରେ ପ୍ରାୟ ପାଖାପାଖି 2 କିଲୋମିଟର ଉର୍ଦ୍ଧ୍ୱ ସମୟ, 2 କିଲୋମିଟର ଉର୍ଦ୍ଧ୍ୱ ରାସ୍ତାରେ ଯେଉଁଠି ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଥିପାଇଁ ପୁରାପୁରି ସ୍ଥିତି ସମୀକ୍ଷା କରୁଛନ୍ତି ତାଙ୍କ ସମର୍ଥକମାନଙ୍କ ସହିତ। ଇଏ ଗୋଟେ ବଡ଼ ଉପଲବ୍ଧି ଭାରତୀୟ ଜନତା ପାର୍ଟି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଏବଂ ତାଙ୍କର କିଭଳି ଭାବରେ ପ୍ରଚାର ରହିବ ଏବଂ କେତେ ପ୍ରଭାବିତ ହେବ। ଯେଭଳି ଭାବରେ ଆପଣ ଶୁଣୁଥିଲେ ଯେ ଇଏ ଭାରତୀୟ ଜନତା ପାର୍ଟିକୁ ବେଶ ପ୍ରଭାବିତ କରିବ, କେବଳ ଲୋକସଭା କ୍ଷେତ୍ର ନୁହଁ ଏବଂ ଯଦି ଆମେ କହିବା ବିଧାନସଭା କ୍ଷେତ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ବେଶ ଫାଇଦା ଦେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଓ ନବରଙ୍ଗପୁରରେ ରଣହୁଙ୍କାର ପରେ ଭୁବନେଶ୍ୱରରେ ରୋଡ୍।
ଏପଟେ ମୋଦିଙ୍କ ରୋଡ୍ ଶୋ ପାଇଁ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା କରାଯାଇଛି। ରୋଡ୍ ଶୋ ବେଳେ ରାମ ମନ୍ଦିରରୁ ବାଣୀବିହାରକୁ ନୋ ଫ୍ଲାଇଂ ଜୋନ୍ କରାଯିବ। ଟ୍ରାଫିକ୍ କଟକଣା ପାଇଁ ଜାରି ହୋଇଛି ମାର୍ଗଦର୍ଶିକା। ନିୟମ ଅନୁସାରେ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ରାସ୍ତା ଅପରାହ୍ନ 4ଟାରୁ ପ୍ରଧାନମନ୍ତ୍ରୀଙ୍କ ରାଲି ସରିବା ପର୍ଯ୍ୟନ୍ତ ବନ୍ଦ ରହିବ। ଭିଆଇପିଙ୍କ ଯାତାୟାତ ପାଇଁ ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ ରାସ୍ତାକୁ ନୋ ଫ୍ଲାଇଂ ଜୋନ୍ କରାଯିବ।
କୌଣସି ଡ୍ରୋନ୍ ଉଡ଼ିପାରିବ ନାହିଁ। ସମ୍ପୂର୍ଣ୍ଣ ରୋଡ୍ ଶୋ ଅଞ୍ଚଳକୁ ସାନିଟାଇଜ୍ କରାଯିବା ସହିତ ରାସ୍ତାରେ ଥିବା ହୋଟେଲ ଏବଂ ବସ୍ତିରେ କଡ଼ାକଡ଼ି ଚେକିଂ କରିଛନ୍ତି ପୋଲିସ ଏବଂ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ପିଜି ୟୁନିଟ୍। ଜଗିବେ 55 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 3 ଜଣ 3ଟି ଟେକ୍ନିକାଲ ୟୁନିଟ୍। 10 ଜଣ ଅତିରିକ୍ତ ଡିସିପି, 41 ଜଣ ଇନ୍ସପେକ୍ଟର ଏବଂ 180 ଜଣ ଏସ୍ଆଇ ମଧ୍ୟ ମୁତୟନ ରହିବେ। ଦିନ 2ଟା ପରଠୁ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ରାସ୍ତାକୁ ସିଲ୍ କରାଯାଇଛି।